ଆରମ୍ଭରୁ ଝୁଣ୍ଟିଲେଣି ସରକାର, ମିଳୁନି ଚିନାବାଦାମ ବିହନ। ଚାଷର ଅଧିକ ଅମଳ ପାଇଁ ଚାଷୀକୁ ଉନ୍ନତ ମାନର ବିହନ ଯୋଗାଇ ଦେବା ଲାଗି ସରକାର ବ୍ୟବସ୍ଥା କରିଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ନୀତି ଯୋଗୁଁ ସରକାରୀ ବିହନ ପାଇବାରୁ ଚାଷୀ ବଞ୍ଚିତ ହେଉଛନ୍ତି। ଚାଷ ସମୟ ଗଡ଼ି ଯାଉଥିବା ବେଳେ ସରକାରୀ ଚିନାବାଦାମ ବିହନ ନ ମିଳିବା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଚାଷ ପାଇଁ କ୍ଷେତ ପ୍ରସ୍ତୁତ କରି ତରତର ହେଉଥିବା ଚାଷୀ ଏବେ ହତାଶ ହୋଇପଡ଼ିଛି। ଫଳରେ ଖୋଲା ବଜାରରୁ ଚଢ଼ା ଦରରେ ବିହନ କିଣିବାକୁ ବାଧ୍ୟ ହେଉଛି। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ। ଚାଷ ଆରମ୍ଭରୁ ବିହନ ସମସ୍ୟା, ମିଳୁନି ଚିନାବାଦାମ ବିହନ। ସରକାରୀ ବିହନକୁ ଅନେଇ ବସିଛି ଚାଷୀ, କିନ୍ତୁ ବିହନ ମିଳୁନାହିଁ। ପାଣିପାଗର ଲୁଚକାଳି ଖେଳ ଦେଖି ପ୍ରଥମେ ଚାଷୀ ହତାଶ ହୋଇପଡ଼ିଥିଲା। ପରେ ହଳ କରି କ୍ଷେତକୁ ଚାଷ ପାଇଁ ପ୍ରସ୍ତୁତ କଲା। ସରକାରୀ ବିହନର ଅଭାବ ଏବେ ଚାଷୀଙ୍କ ସମସ୍ୟାକୁ ବଢ଼େଇ ଦେଇଛି। ବିହନ ପାଇଁ ଚାଷୀ କୃଷି ବିଭାଗ ଅଫିସ ଆଉ ସମବାୟ ସମିତି କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ହତାଶ ହେଲାଣି। କେବଳ ସେମାନଙ୍କୁ ଉତ୍ତର ମିଳୁଛି, ଅପେକ୍ଷା କର, ବିହନ ଆସିଲେ ଦିଆଯିବ। ଏଣେ ଚାଷର ସମୟ ଗଡ଼ି ଯାଉଥିବାରୁ ଚାଷୀ ବାଧ୍ୟ ହୋଇ ଖୋଲା ବଜାରରୁ ଚଢ଼ା ଦରରେ ବିହନ କିଣି କ୍ଷେତରେ ବୁଣିବା ଆରମ୍ଭ କରିଛି। ଖୋଲା ବଜାରରୁ ଚିନାବାଦାମ ବିହନ କୁଇଣ୍ଟାଲ ପିଛା 9000 ଟଙ୍କାରେ କିଣି ଚାଷୀ ଏବେ କଳା ବଜାରର ଶିକାର ହେଉଛି। ଚିନାବାଦାମ ଚାଷ ଏକ ଲାଭଜନକ ଫସଲ। ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳରେ ବ୍ୟାପକ ଭାବେ ଚିନାବାଦାମ ଚାଷ କରାଯାଇଥାଏ। ଚଳିତ ବର୍ଷ ବ୍ଲକରେ 3500 ହେକ୍ଟର ଜମିରେ ଚିନାବାଦାମ ଚାଷ କରିବାକୁ କୃଷି ବିଭାଗ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ସରକାରୀ ବିହନ ଅଭାବରୁ ଚାଷୀ ହରଡ଼ ଘଣାରେ ପଡ଼ିଛି। ତେବେ ଏଥିଯୋଗୁଁ ଚଳିତ ବର୍ଷ ଲକ୍ଷ୍ୟ ଧାର୍ଯ୍ୟ ପୂରଣ ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ଚିନାବାଦାମ ଅମଳ ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ବିହନ କର୍ପୋରେସନ ପକ୍ଷରୁ ବିହନ ଯୋଗାଣ ବିଳମ୍ବ ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଛି ବୋଲି ଧର୍ମଶାଳା କୃଷି ଅଧିକାରୀ ସୂଚନା ଦିଅନ୍ତି। କୃଷି ଆଉ କୃଷକର ବିକାଶ ପାଇଁ ସରକାର ତତ୍ପର ବୋଲି ଡିଣ୍ଡିମ ପିଟୁଥିବା ବେଳେ ପ୍ରକୃତ ପକ୍ଷେ ସରକାର କୃଷକମାନଙ୍କ ପାଇଁ କେତେ ସଚେତନ, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।